ମଧୁ ମ୍ୟାଡ଼ାମଙ୍କର କିଡ଼ନୀ ନଷ୍ଟ ହେଇଗଲେ ଏବେ ସୁହାନୀ କିଡ଼ନୀ ଦେବ ନା ଆର୍ଯ୍ୟନ ଦେବ, ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ ଜଣାଉଛି RST Odia YouTube ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଏମିତି ପ୍ରତ୍ୟେକ ଦିନ ସେ ରିଲେଟେଡ଼୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ତ ଦର୍ଶକ ବନ୍ଧୁ, ଏପଟେ ଯଦି ଦେଖିବା ଯେ ମଧୁ ମ୍ୟାଡ଼ାମଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବହୁତ ଖରାପ। ଡକ୍ଟର କହୁଛନ୍ତି ଯେ କିଡ଼ନୀ ଟ୍ରାନ୍ସଫର୍ କିଏ କରିବେ? ତାପରେ ଆର୍ଯ୍ୟନ କହୁଛନ୍ତି ତମେ ସାଇନ୍ କର। ତାପରେ ଏପଟେ ଯଦି ଦେଖିବା, ସୁହାନୀକୁ କହୁଛନ୍ତି, ସୁହାନୀ ତମେ ଡୋନର ହିସାବରେ ତମେ ସାଇନ୍ କର। ଆଉ ସୁହାନୀ ଆର୍ଯ୍ୟନ ଦୁଇ ଜଣ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ସୁହାନୀ ଆର୍ଯ୍ୟନକୁ ଦେଖୁଛନ୍ତି, ଆର୍ଯ୍ୟନ ସୁହାନୀକୁ ଦେଖୁଛନ୍ତି ଯେ କିଡ଼ନୀ ଯଦି ସୁହାନୀ ଦେବ, ସୁହାନୀର ସ୍ୱାସ୍ଥ୍ୟ ଅବସ୍ଥା କେମିତି ରହିବ? ସେମାନେ ଦୁଇ ଜଣ ଚିନ୍ତାରେ ପଡ଼ିଯାଉଛନ୍ତି। ତ ଦର୍ଶକ ବନ୍ଧୁ, ସୁହାନୀ ଭାବୁଛନ୍ତି, କିଛି କହିପାରୁନାହାନ୍ତି। ତାପରେ ଆର୍ଯ୍ୟନ ମଧ୍ୟ ଭାବୁଛନ୍ତି, କିଛି କହିପାରୁନାହାନ୍ତି। ତ ଦର୍ଶକ ବନ୍ଧୁ, ଭିଡ଼ିଓର ଟ୍ୱିଷ୍ଟ ଆସୁଛି କି ସୁହାନୀ ଦେବା ପାଇଁ ରାଜି ହେଇଯିବ ନା ମନା କରିଦେବେ? କ'ଣ ହେବାକୁ ଯାଉଛି ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଏମିତି ପ୍ରତ୍ୟେକ ଦିନ ସେ ରିଲେଟେଡ଼୍ ଭିଡ଼ିଓ ଦେଖିବା ପାଇଁ। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି କି ଏମାନେ ଦୁଇ ଜଣ କ'ଣ ରାଜି ହେଇଯିବେ ନା ରାଜି ହେବେନି, ନା ଅଲଗା କିଡ଼ନୀ କାହାର ଆଣି ମଧୁ ମ୍ୟାଡ଼ାମକୁ ଲଗେଇବେ? ତ ଜାଣିବା ପାଇଁ ଆମ ଚ୍ୟାନେଲ୍ ସହ ଯୋଡ଼େଇ ରୁହନ୍ତୁ। ଧନ୍ୟବାଦ।